କାନରୁ ଲିଭିନି ବିବାହ ଚିତା, ଚାଲିଗଲା ନବବଧୂର ଜୀବନ। ବାହାଘରକୁ ପୂରିନି 3 ମାସ, ଜଳିବ ଜୁଇ। ଘର ଖଟରେ ପଡ଼ି ରହିଛି ନବବଧୂର ଶବ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ବୋହୂ ମୋନାଲିସା ମହାନ୍ତିଙ୍କ ମୃତ୍ୟୁ ଘଟିଛି। ପୁଅ ଅକ୍ଷୟ ସ୍ୱାଇଁ ଥାନାରେ ଅଟକ। ସୂଚନାନୁସାରେ, ଭୂତମୁଣ୍ଡାଇ ଗ୍ରାମର ବାବାଜୀ ମହାନ୍ତିଙ୍କ ଝିଅ ମୋନାଲିସା ତିର୍ତ୍ତୋଲ ଅଞ୍ଚଳର ବାଲିପାଟଣା ଗ୍ରାମର କୈଳାସଙ୍କ ପୁଅ ଅକ୍ଷୟଙ୍କୁ ମାର୍ଚ୍ଚ 11 ତାରିଖ ଦିନ ରୀତିନୀତିରେ ବିବାହ କରିଥିଲେ। ସବୁ ଠିକ୍ଠାକ୍ ଥିଲା, କ'ଣ ଏମିତି ଘଟିଲା କି ଆଜି ସକାଳୁ ନବବଧୂର ମୃତ୍ୟୁ ଘଟିଛି?
ତାଙ୍କ ସାହିରେ, ତାଙ୍କ କୁଟୁମ୍ବରେ ବଡ଼ ବୋହୂ। କାଞ୍ଚନ ମହାନ୍ତି ତ ମାରିଦେଲେ ସେ। ଆଉ କ'ଣ କହିବୁ? ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାର ହେଇଥିଲା, ମୋ ବର ଯାଇଥିଲା ଆମର ସବୁ ଦେଖିବାକୁ, ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ। ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି, ଯୌତୁକ ନାଗି ଟିଭି, LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ। ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି। କାରଣ ବା ଏଇ ଯେଉଁ କ'ଣ LED TV ନାଗିକିରି ତାକୁ ଯେଉଁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ, ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି 1000 ଟଙ୍କା ଖାଲି।
କୈଳାସ ସ୍ୱାଇଁ ଆଜ୍ଞା।
କ'ଣ ହେବେ?
ବାପା ହେବି।
ଆଚ୍ଛା, ବୋଉ ନା କ'ଣ ଥିଲା?
ବୋଉ ନା ମୁଁ ତ ମାନୁ ମାନୁ ଡାକେ ଆଉ।
ଆଚ୍ଛା, କ'ଣ ହେଇଛି ଘଟଣା?
ଘଟଣା କ'ଣ, ସବୁଦିନ ସେ ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି ତୁ ରାତିରେ ଉଠୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ସେ ଡେରି କରି ସିଏ ଆମର ଏଇ ବୋଉ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏ ମୁଣ୍ଡ ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ପିଣ୍ଡିରେ ଭଲ ମନ୍ଦ ଫୁଲ କରି ଘରକୁ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସେଇଠୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ଯେଉଁ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି କ'ଣ ବୋଉ ଆଜି ଫୁଲ ପୂଜା କରିନି? ଘରୁ ଗଲାବେଳକୁ ଏଇଆ ଆଉ।
କ'ଣ ଦେଖିଲେ?
ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତାର ଲୁଗାକୁ ମୋଡ଼ିକିରି ଦୌରା ଦେଇଛି, ଟୁଲ୍ ଉପରେ ଠିଆ ହେଇକି ଟୁଲ୍କୁ ସେ ପେଲି ଦେଇଛି।
ଆପଣ କ'ଣ କଲେ?
ଆପଣ 6:30 ଭିତରେ ହେବ ଆଉ।
ଆପଣ କ'ଣ କଲେ ତାପରେ?
ତାପରେ ମୁଁ ସେଇଠୁ ବାଧେଇକି ତାକୁ କାଟିଦେଲି। କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସବୁ ମଗେଇଲି। ମୁଁ କହିଲି ଡାକ୍ତରଖାନା ନେବି, ଭଲ ମନ୍ଦ କରି ଜଣେ ଇଏ କରି ତାକୁ ନାଡ଼ି ଫାଡ଼ି ଚିପି ଇଏ କରି ସବୁ କହିଲା ନାଇଁ, ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦେଇଦେଇଛି ଆଉ।
ରାତିରେ ପୁଅ ବୋଉର କି ଝଗଡ଼ା ହେଇଥିଲା କି?
ଆଜ୍ଞା?
ପୁଅ ବୋଉର କି ଝଗଡ଼ା ହେଇଥିଲା କାଲି?
ପୁଅ ସାଙ୍ଗରେ ନାଇଁ, ପୁଅ ତ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ। ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା। କ'ଣ ହେଲା ତାଙ୍କ ଭିତରେ? ମୁଁ ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯେଉଁ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି, ହାତରୁ ପଇସା ଖର୍ଚ୍ଚ କରିକି। ମୋର କ'ଣ ହେବ? ମୋର କିଏ ନେବ? ସେ ବୋଉ ଚଳିବ, ଭଲ ମନ୍ଦ କରିବ। ଆପଣ ସେମାନେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ। ଡିମାଣ୍ଡ ଟୋଟାଲ୍ ଆଣିନି।
ସେମାନେ ଅଭିଯୋଗ କ'ଣ କହିବେ?
ନା, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି। ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।